ବ୍ରାଉନସୁଗାର ଗଂଜେଇ ଜବତ। ରାଜ୍ୟରେ ଦିନକୁ ଦିନ ବେଧଡ଼କ ଭାବେ ଚୋରା ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ଚୋରା ବ୍ରାଉନସୁଗାର ଏବଂ ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ରାଜ୍ୟ ପୋଲିସର ଏସ୍ଟିଏଫ୍ ବିଭାଗ ଅଧିକାରୀମାନେ ସଫଳ ହେଉଛନ୍ତି ବୋଲି ପୋଲିସ ଡିଜି ଶ୍ରୀ ଆବେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ 2020ରେ ଏସ୍ଟିଏଫ୍ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20 କେଜି ବ୍ରାଉନସୁଗାର ଜବତ କରିଛି। ଦୀର୍ଘ 8 ବର୍ଷ ତୁଳନାରେ ଏ ବର୍ଷ ଅଧିକ ଜବତ ହୋଇଛି। ଅନ୍ୟପଟେ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ର ସୀମାନ୍ତ ଅଞ୍ଚଳରୁ ଆସୁଥିବା ଗଞ୍ଜେଇକୁ ଧରିବା ପାଇଁ ଅବକାରୀ ଗୋଇନ୍ଦା ବିଭାଗ, କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଟିମ୍ର ମିଳିତ ସହଯୋଗରେ ଚଳିତ ବର୍ଷ 630 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି ବୋଲି ଗତକାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜି ଆବେ କହିଛନ୍ତି।
ଯାହାକୁ କେତେ କେତେ କଣ୍ଟ୍ରିରେ ୱିଡ୍ କିମ୍ବା ମାରିୱାନା ବି କହନ୍ତି। 2018 ବର୍ଷରେ ଓଡ଼ିଶା ପୋଲିସ ଟୋଟାଲ 523 କ୍ୱିଣ୍ଟାଲ ସିଜ୍ କରିଥିଲେ କ୍ୟାନାବିସ୍ କିମ୍ବା ଗାଞ୍ଜା ଯାହାକୁ କହୁଛୁ। 2019ରେ 618 କ୍ୱିଣ୍ଟାଲ ସିଜ୍ କରିଥିଲେ। ଏ ବର୍ଷ ଏବେ ପର୍ଯ୍ୟନ୍ତ ଯେତେ ଆମ ପାଖରେ ରିପୋର୍ଟ ଆସିଛି, ଅଲରେଡ଼ି 630 କ୍ୱିଣ୍ଟାଲ ଗଞ୍ଜା ସିଜ୍ କରାଯାଇଛି। ତାମାନେ 2020ର ଗାଞ୍ଜା ସିଜର, ଏ ଯେ 7.5 ମାସର ଗାଞ୍ଜା ସିଜର ଅଛି, ସେଟା 2019ର ପୁରା ବର୍ଷର ଗାଞ୍ଜା ସିଜରରୁ ବେଶୀ ଅଛି, 18ର ଗାଞ୍ଜା ସିଜରରୁ ବି ବେଶୀ ଅଛି। ଗଞ୍ଜା ବିରୁଦ୍ଧ ଏବଂ ବ୍ରାଉନସୁଗାର ବିରୁଦ୍ଧ ଏବଂ ଅନ୍ୟ ସବୁ ଡ୍ରଗ୍ସ ବିରୁଦ୍ଧ ଆମ ଅଭିଯାନ ଖୁବ୍ ଜୋର ଚାଲିଛି, ରିଜନେବଲି ସକ୍ସେସଫୁଲ୍ ହେଇଛି ଏବଂ ଅନ୍ୟ ଡ୍ରଗ୍ସ ବିରୁଦ୍ଧ ଖୁବ୍ ବଡ଼ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।